ଜିରୋ_ନାଇଟ୍ ରେ ଛୁରାମାଡ଼। ଜିରୋ ନାଇଟ୍ ସେଲିବ୍ରେସନ୍ ବେଳେ ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ରମ୍ଭା ଥାନା ଗଣ୍ଡାପଲ୍ଲୀ ଓଡିଆରପି କଲୋନୀରେ ଛୁରାମାଡ଼ ହୋଇଛି। ଏହି ଆକ୍ରମଣରେ 4 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନଙ୍କୁ ପ୍ରଥମେ ଖଲିକୋଟ ମେଡିକାଲ, ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ଘଟଣା ଘଟିଥିବା ସୂଚନା ମିଳିଛି। ଛୁରାମାଡ଼ ପରେ ଏକାଧିକ ବାର ଫାଙ୍କା ଗୁଳି ଚାଳନା ମଧ୍ୟ କରିଥିଲେ ଦୁର୍ବୃତ୍ତ। ରମ୍ଭା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ପ୍ରେମ ବ୍ୟାପାରକୁ ନେଇ ହୋଇଥିବା ପୋଲିସରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜିରୋ ନାଇଟ୍ ସେଲିବ୍ରେସନରେ ଛୁରାମାଡ଼, ଯାହା ସୂଚନା, ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ରମ୍ଭା ଥାନା ଗଣ୍ଡାପଲ୍ଲୀ ଓଡିଆରପି କଲୋନୀରେ ଛୁରାମାଡ଼ ହୋଇଛି। ଏଥିରେ 4 ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆହତମାନଙ୍କୁ ପ୍ରଥମେ ଖଲିକୋଟ, ପରବର୍ତ୍ତୀ ସମୟରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଇ ଦିଆଯାଇଛି। ତେବେ ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ଘଟଣା ଘଟିଥିବା କୁହାଯାଉଛି। ଛୁରାମାଡ଼ ପରେ ଏକାଧିକ ଥର ଫାଙ୍କା ଗୁଳି ଚାଳନା କରିଥିଲେ ଦୁର୍ବୃତ୍ତ। ରମ୍ଭା ଥାନା ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ପ୍ରାଥମିକ ଭାବେ ପ୍ରେମ ବ୍ୟାପାରରୁ ଏ ଛୁରାମାଡ଼ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ତ ଇଏ ଘଟଣା ଯାହା ସାମ୍ନାକୁ ଆସୁଛି, ଜିରୋ ନାଇଟ୍ ସେଲିବ୍ରେସନ ଚାଲିଥିଲା, ସମସ୍ତେ ନାଚ ଗୀତରେ ମସଗୁଲ ଥିଲେ, କିନ୍ତୁ ଏହି ସମୟରେ ଛୁରାମାଡ଼ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ 4 ଜଣ ଗୁରୁତର ହୋଇଛନ୍ତି। କେବଳ ଛୁରାମାଡ଼ ନୁହେଁ, ଫାଙ୍କା ଗୁଳି ଚାଳନା ମଧ୍ୟ କରାଯାଇଥିବା ଯାହା ସୂଚନା ରହିଛି ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ବ୍ରହ୍ମପୁରକୁ ମଧ୍ୟ ସ୍ଥାନାନ୍ତର କରାଇ ଦିଆଯାଇଛି। ଏବଂ ଯାହା ସୂଚନା ରହୁଛି ଯେ ପ୍ରେମ ବ୍ୟାପାରକୁ ନେଇ ହୁଏତ ଏ ଛୁରାମାଡ଼ ହୋଇଥାଇପାରେ ଏବଂ କେବଳ ଛୁରାମାଡ଼ ନୁହେଁ, ଫାଙ୍କା ଗୁଳି ଚାଳନା ମଧ୍ୟ କରିଛନ୍ତି ଦୁର୍ବୃତ୍ତ। ସିଲୁ ବିଶ୍ୱାଳ ଅଧିକ ସୂଚନା ପାଇଁ ରହିଛନ୍ତି। ସିଲୁ, ଏ ଗୁରୁତରଙ୍କ ଅବସ୍ଥା କେମିତି ଅଛି ଏବଂ ଇଏ ଛୁରାମାଡ଼ କଣ ପ୍ରେମ ବ୍ୟାପାରରୁ ଇଏ ଘଟଣା ଘଟିଗଲା ନା ପଛରେ ପୁରା କାରଣ କଣ?
ଦେଖନ୍ତୁ ପୂଜା, ଯଦି କହିବା ବିଳମ୍ବିତ ରାତିରେ ଯେତେବେଳେ ସାରା ଅଞ୍ଚଳରେ ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ ଚାଲିଥିଲା, ସେଇ ସମୟରେ ଏଭଳି ଗୋଟେ ଘଟଣା ଘଟିଛି, ଯୋଉଟା କି ରମ୍ଭା ଥାନା ଅନ୍ତର୍ଗତ ଯୋଉ ଗଣ୍ଡାପଲ୍ଲୀ ଗାଁ ରହିଛି, ତାର ପାଖରେ ଓଡିଆରପି କଲୋନୀ ରହିଛି। ତ ସେଠି କିଛି ଯୁବକ ଦୀର୍ଘ ଦିନ ଧରି ଭଡା ଘର ରହିଯାଉଥିଲେ। ଯାହା କୁହାଯାଉଛି ଯେ ସେମାନେ ରାତ୍ରି ସମୟରେ, ସେ ସମୟରେ ରହିବା ସମୟରେ ବାହାରୁ କିଛି 3 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନେ ଅତିରିକ୍ତ ଫାଙ୍କା ଗୁଳି ଚାଳନା କରିବା ସହିତ ହାତରେ ଧରିଥିବା ମାରଣାସ୍ତ୍ର ଯୋଉ କୁହାଯାଉଛି ଛୁରୀରେ ଏକାଧିକ ବାର ଆକ୍ରମଣ କରିଛନ୍ତି ଏବଂ ସେଥିମଧ୍ୟରେ 4 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ଯେତେବେଳେ ସ୍ଥାନୀୟ ସାହି ପଡିଶା ଲୋକ ଜମା ହେଇଥିଲେ, ସେ ସମୟରେ ସେଠାରୁ କିଛି ଦୁର୍ବୃତ୍ତ ଯୋଉମାନେ ଆସିଥିଲେ ସେମାନେ ଫେରାର ହେଇଯାଇଛନ୍ତି ଘଟଣାସ୍ଥଳରୁ ଏବଂ ରମ୍ଭା ଥାନା ପୋଲିସ ପହଞ୍ଚି ସେମାନଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ, ଯୋଉମାନେ ଗୁରୁତର ଆହତ ହେଇଥିଲେ ଏବଂ ସେମାନଙ୍କୁ ଅଧିକ ଚିକିତ୍ସା ଲାଗି ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ସେଠି ମଧ୍ୟରୁ ଜଣକୁ ପୋଲିସ ମଧ୍ୟ ଅଟକ ରଖିଛି ଏବଂ ପଚରାଉଚରା ମଧ୍ୟ ଜାରି ରଖିଛି। ତ ଘଟଣା କୁହାଯାଉଛି ଯେ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଯେ ପ୍ରେମ ବ୍ୟାପାରକୁ ନେଇ ଏଭଳି ପୂର୍ବ ଶତ୍ରୁତା ଲାଗି ରହିଥିଲା ଉଭୟଙ୍କ ମଧ୍ୟରେ ଏବଂ ଯାହାଫଳରେ ଗତକାଲି ବା ବିଳମ୍ବିତ ରାତିରେ ଗୋଟେ ଉଗ୍ର ରୂପ ନେଇଥିଲା। ଏବଂ ଅନ୍ୟପଟେ ଯୋଉ ଯୁବକକୁ ପୋଲିସ ଅଟକ ରଖିଛି, ତାକୁ ନେଇ ଅଧିକ ପଚରାଉଚରା କଲା ପରେ ହିଁ ସବିଶେଷ ତଥ୍ୟ ମଧ୍ୟ ଜାଣିପାରିବ ପୋଲିସ, ଯାହା ଆମକୁ ସୂଚନା ଦେଇଛି। ପୂଜା,
ବହୁତ ବହୁତ ଧନ୍ୟବାଦ ସିଲୁ ଆପଣଙ୍କ ସମସ୍ତ ସୂଚନା ପାଇଁ।